ଓಂ କଳଭ୍ରଭ୍ରಂ କଟାକ୍ଷୈରରିକୁଳଭୟଦା ମୂଳିବୁଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶୁଖମପି କରେ ହୃଦ୍ବହନ୍ତୀଂ ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳାं ତେଜସାଂ ପୂରୟନ୍ତୀଂ ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ପୂଜକଂ ହରିଭୂତା ସେବିତାଂ ସିଦ୍ଧିକାମେ। ଆଜି ପବିତ୍ର ମା ଜାଡ଼ୁଆ ପୀଠରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ତ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଦେବଗଣ ପିତୃଗଣ ସମସ୍ତେ ସନ୍ତୁଷ୍ଟ। ଏହି ସ୍ଥାନର କିମ୍ବଦନ୍ତୀ ଅଛି। ଏହି ପୀଠରେ ମୁଢ଼ି କଞ୍ଚା ଲଙ୍କା ଭୋଗ କରାଯାଏ। ମାଙ୍କ ନାଁ କାହିଁକି ଜାଡ଼ୁଆ ହେଇଛି ନା, ଯେଉଁମାନେ ପିଲାଟି ଦିନରୁ କଥାବାର୍ତ୍ତା କରିପାରନ୍ତିନି ବା ଜଡ଼ାଜାଡ଼ି ଥାଏ, ମାଙ୍କର ଅପୂର୍ବ କରୁଣା ଆଶୀର୍ବାଦରୁ ସେମାନେ ଏଇ ମୁଢ଼ି କଞ୍ଚା ଲଙ୍କା ଭୋଗ ପାଇ ସେମାନେ କଥା କହିବାକୁ ପ୍ରାୟ ସମର୍ଥ ହୋଇଥାନ୍ତି। ଯିଏ ଭକ୍ତିର ଏବଂ ବିଶ୍ୱାସର ସହିତ ମାଙ୍କୁ ଶ୍ରଦ୍ଧା ଅର୍ଘ୍ୟ ନିବେଦନ କରିଥାଏ, ମା ତାର ଗୁହାରି ଶୁଣନ୍ତି, ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମା କରୁଣାମୟୀ, ମା ବାତ୍ସଲ୍ୟମୟୀ, ମା ସ୍ନେହମୟୀ ଜଗଜ୍ଜନନୀ, ତାଙ୍କ ପୀଠରେ ଆଜି ଆମେ ଏକତ୍ରିତ ହେଇଛୁ ମା ଜାଡ଼ୁଆଙ୍କ ପୀଠରେ।